ତୋରି ପାଇଁ,
ତୋ ପାଇଁ।
ତମେ ଏଠି କ'ଣ କରୁଛ?
ହେ ମମି, କାଲି ମୁଁ ମୋ ହୃଦୟ ଖୋଲିକି ତାଙ୍କ ସାମ୍ନାରେ ରଖିଦେଲି, ଆଉ ୟାଙ୍କର କିଛି ମନେ ନାହିଁ। କେମିତି ରହିବ? ନିଶାରେ ଥିଲେ ନା। Very very stupid boy.
Chiki.
CHIKI.
ମୁଁ ବି ଜାଣିଛି ଚିକିର ସ୍ପେଲିଂ ହେଉଛି CHIKI। This is not funny. ତମେ ଆଗ କୁହ, ତମେ ଏଠି କ'ଣ କରୁଛ?
ମୁଁ ଡ୍ୟାନ୍ସ କରୁଥିଲି। ତମର ଟିକେ ସାଧାରଣ ଜ୍ଞାନ ନାହିଁ? ହଁ, ତମେ ପା ସହରର ନମ୍ବର 1 ଲୟର। ଆଚ୍ଛା, ତମେ ପୁରା କଥାରେ କଥାରେ ଇଂଲିଶ କୁହ, ତମର ଟିକେ ଜେନେରାଲ ନଲେଜ ନାହିଁ? ଜଣେ ସାଧାରଣ ମଣିଷ ରାତିରେ କ'ଣ କରେ? ନାଇଁ, ରାତିରେ ସେ କ'ଣ କରେ? ଶୋଇଥାଏ ନା?
ତାମାନେ ତମେ ଶୋଇଥିଲ ସେଇଠି ମୋ ସହିତ? କାହିଁକି?
କାହିଁକି ନା ତମେ ମୋ ସ୍ୱାମୀ ଅକୁରୁ ଅଗସ୍ତି। ଆଚ୍ଛା, ତମେ ଯଦି ମୋ ପାଖରେ ଶୋଇନଥାନ୍ତ ତାହେଲେ କାହା ପାଖରେ ଶୋଇଥାନ୍ତ? ସେ ରୁହି ପାଖରେ? ତା ସାଙ୍ଗରେ ଚତୁର୍ଥୀ ରାତି କରିଥାନ୍ତ?
ଓହୋ, ସେ ବେକାର କଥା ବନ୍ଦ କର। ମତେ ସେ ରୁହିର ପାଖ ମାଡ଼ିବାକୁ 1% ବି ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ତମକୁ
ତମେ ମତେ
ମୁଁ ତମକୁ ଭଲ ପାଉଛି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିଟିପିଟି, ଏ ସିନ୍ଦୁରକୁ ଜଲ୍ଦି ତୋ ମଥାରେ ଲଗା ଆଉ ତଳକୁ ଚାଲ, ଜଲ୍ଦି ଲଗା।
ନାଇଁ ସିଆ, ଏ ସିନ୍ଦୁର ତୁ ଲଗେଇବୁନି, କାହିଁକି ନା ଏ ସିନ୍ଦୁର ଉପରେ ସ୍ତ୍ରୀର ଅଧିକାର ଥାଏ।
ହେଲେ ଆଈ, ରାମଙ୍କ ସ୍ତ୍ରୀ ବି ତ ମୁଁ ନା, ତ ରାମଙ୍କ ଉପରେ ମୋର ବି ତ ଅଧିକାର ଅଛି।
ନା, ଏ ପର୍ଯ୍ୟନ୍ତ ହେଇନି।
ତା ମାନେ ଆଈ, ତମେ ବି ହାର ମାନିଗଲ? ତମେ ବି ଚିକିକି ମୋର ସବୁ କିଛି ଦେଇଦେଲ? ଆଈ, କେମିତି ତମେ ଏମିତି କରିପାରିଲ ଆଈ?
ହଁ ମା, ତମେ ଏମିତି କେମିତି କରିପାରୁଛ?
ଯାହା କରୁଛି ଆଉ ଯାହା କହୁଛି ଏକଦମ ଠିକ କହୁଛି। ଆହା, କେହି ବ୍ୟସ୍ତ ହେବା ଦରକାର ନାହିଁ।
ଏ ଘରର ଲାଇଟ୍ ଏ ଘରର ପ୍ରକୃତ ବୋହୂର ଚେହେରା ସହିତ ଆସିବ। କାହିଁକିନା ଏ ଘରର ଯିଏ ବୋହୂ ହବ, ସିଏ ଏ ଘରକୁ ଖୁସିର ଆଲୋକ ନେଇକି ଆସିବ, ଦୁଃଖର କଳା ବାଦଲ ନୁହେଁ। ରାମ, ଯା ବାବା, ବିଧି ଏବେ ଆରମ୍ଭ କର।
ଝିଟିପିଟି ଆଗରେ ହିଁ ଠିଆ ହେଇଛି। ପରଫ୍ୟୁମ୍ ସ୍ମେଲ୍ ଆସୁ ଆସୁ ରାମ ତା ଓଢ଼ଣୀ ଉଠେଇ ଦବ।
ରାମ ମୋ ଓଢ଼ଣୀ ଉଠେଇଲା ପରେ ସମସ୍ତଙ୍କୁ ଲାଗିବ ମୁଁ ହିଁ ରାମଙ୍କ ୱାଇଫ୍। ତାପରେ ମୁଁ ତ ତତେ ବହୁତ ଇନସଲ୍ଟ କରିବି ଚିକି। ୟେସ୍।
ଆଜି ପର୍ଯ୍ୟନ୍ତ ତମେ ତମ ଆଖିରେ କେବଳ ପ୍ରମାଣ ଦେଖି ଆସିଛ ଇଂଲିଶ ମିଡ଼ିୟମ୍। ଆଜି ହୃଦୟରୁ ମୋତେ ଦେଖିବ। ତମେ ତମ ଅସଲି ସିଆକୁ ଚିହ୍ନି ପାରୁନ। ପ୍ଲିଜ୍ ଆଜି ନିଜ ଚିକିକୁ ଚିହ୍ନି ଦିଅ, ପ୍ଲିଜ୍ ଇଂଲିଶ ମିଡ଼ିୟମ୍।
ଚିକିଙ୍କ ପରଫ୍ୟୁମ୍ର ସ୍ମେଲ୍। କହିଥିଲି ନା ତମକୁ ତମ ସ୍ମେଲ୍ରୁ ହିଁ ଚିହ୍ନିଦେବି।
ଇଂଲିଶ ମିଡ଼ିୟମ୍, ମୁଁ ତମକୁ ସେଇ କଥା ହିଁ କହିବାକୁ ଚାହୁଁଛି, ତମର ସେ ପିଲାଦିନର କଥା। ଚାହିଁଲେ ତ ମୁଁ ଚିଲେଇକି ସବୁ କିଛି କହିପାରିବି, ହେଲେ ଏବେ ମୋ ପାଖରେ କିଛି ପ୍ରୁଫ୍ ନାହିଁ। କିନ୍ତୁ ହଁ, ତମକୁ କହିବା ପାଇଁ ମୋତେ କିଛି ପ୍ରୁଫ୍ ଦରକାର ନାହିଁ। ଆଉ ସେଇଥିପାଇଁ ମୁଁ ତମକୁ ଆଗ କହିବାକୁ ଚାହୁଁଛି ଇଂଲିଶ ମିଡ଼ିୟମ୍, ମୁଁ ହିଁ ତମର।
ଟିକେ ତ ଲାଜ କର ଚିକି। ଆଚ୍ଛା, କୋଉ କଥା କହିବୁ ଚିକି? ଆଉ କ'ଣ କହିକି ରାମକୁ ପୁଣି ଥରେ ଫସେଇବୁ? ରାମ, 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 ମୁଁ କହୁ ସତ କଥା ଶୁଣ। ତମେ ଆଶ୍ରମରେ ନା ମତେ ମୋ ପିଲାଦିନର, ତମର, ଆଈଙ୍କର ଆଉ ମୋ ମାମାଙ୍କର ସ୍ୱପ୍ନ ଆସୁଥିଲା।
ମୁଁ ସମସ୍ତଙ୍କୁ ସବୁବେଳେ ମୋ ସ୍ୱପ୍ନ ବିଷୟରେ କହୁଥିଲି, ଆଉ ତମ ସାଙ୍ଗେ ଦେଖା ହେଲା ପରେ ରାମ, ମୁଁ ଜାଣିଲି ଯେ ସେସବୁ ମୋର ସ୍ୱପ୍ନ ନଥିଲା, ସେସବୁ ମୋର ସ୍ମୃତି ଥିଲା, ଯାହାକୁ ଏ ଚିକି ମୋ ଅଗେନ୍ଷ୍ଟ ୟୁଜ୍ କରୁଛି। ରାମ, ତମେ ନିଜେ କହୁନ, ମୁଁ ତ ସିଆ, ଆଉ ଇଏ କେମିତି ସେ ସ୍ୱପ୍ନ ଦେଖିଲା ଆଉ ତମକୁ କହିବା ପାଇଁ ଦୌଡ଼ି ଆସିଲା? କେମିତି ସେ ତମକୁ ସେଇ ଏକ୍ଜାକ୍ଟ, ପୁରା ଏକ୍ଜାକ୍ଟ କାଦୁଅର କାହାଣୀ କହିଲା? ଆଉ ଇନଫ୍ୟାକ୍ଟ ସେ ତ ତମକୁ ମୋ ବିରୁଦ୍ଧରେ ମତଉଛି।
ନାଇଁ ଇଂଲିଶ ମିଡ଼ିୟମ, ସତ କଥା ହଉଛି।
ବାସ୍ ଚିକି, ବାସ୍, ଏବେ ଆଉ ନୁହଁ। ତମେ ମୋ ସ୍ତ୍ରୀ ହେଇପାର, କିନ୍ତୁ ତମେ ସିଆଙ୍କ ଜାଗା କେବେ ବି ନେଇପାରିବନି। ତମେ ତମର ପ୍ରଫିଟ୍ ପାଇଁ କେବଳ ମୋତେ ନୁହେଁ, ମୋ ପିଲାଦିନର ସ୍ମୃତିକୁ ବି ତମେ ୟୁଜ୍ କରୁଛ। Well done, well done. ତମେ ନା ସବୁବେଳେ ମୋତେ କନଫ୍ୟୁଜ୍ କରୁଛ ଚିକି, ମୁଁ ନିଜେ ଜାଣିପାରୁନି କ'ଣ କରିବି। କେବେ ମୋ ଚିନ୍ତାଧାରାଠୁ ଅଧିକ ଭଲ ତ କେତେବେଳେ ମୋ ଘୃଣାଠୁ ଅଧିକ ତଳକୁ ଖସି ଯାଉଛ। ମୁଁ ନିଜେ ସେଥିରେ ଜାଣିପାରୁନି ମୁଁ କ'ଣ କରିବି।
ତତେ ତୋ ନିଜ ହାତରେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ବନେଇବାକୁ ପଡ଼ିବ। ମୂର୍ତ୍ତି ହୁଏତ ତୁ ବନେଇଦେବୁ, କିନ୍ତୁ ସେ ମୂର୍ତ୍ତି ବନେଇବା ପାଇଁ ମାଟି ତତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ବି ଆଣିବାକୁ ପଡ଼ିବ। ସିଦ୍ଧ ଆଶ୍ରମକୁ ଯାଇ ସେ ଜଙ୍ଗଲ ଭିତରେ ପୂଜା ପାଉଥିବା ପାତାଳେଶ୍ୱର ମନ୍ଦିରର ଗର୍ଭଗୃହରୁ ତତେ ମାଟି ଆଣିବାକୁ ପଡ଼ିବ, ଆଉ ସେଇ ମାଟିରେ ହିଁ ତତେ ନିଜ ହାତରେ ମୂର୍ତ୍ତି ବନେଇବାକୁ ପଡ଼ିବ।
ମୁଁ ପାରିବି ଜେଜେମା, ମୁଁ ସବୁକିଛି କରିପାରିବି।
ତାହେଲେ ଠିକ୍ ଅଛି, ତୁ ତୋ କାମରେ ଲାଗିଯା। କାହିଁକି ନା ତୋ ହାତରେ କେବଳ ଗୋଟିଏ ଦିନ ସମୟ ଅଛି। ପାତାଳେଶ୍ୱର ମନ୍ଦିର ଯାଇ ସେଠୁ ମାଟି ଆଣି ମୂର୍ତ୍ତି ବନେଇବା ପାଇଁ ବହୁତ ସମୟ ଲାଗିଯିବ। ଦେଖ, ଦାୟିତ୍ୱ ନେଲୁ, ତେଣୁ ଆଜି ଗୋଟେ ଦିନ ଭିତରେ ତତେ ସବୁ କାମ ସାରିବାକୁ ହବ। ଯଦି ତୁ ଏତିକ କରିଦଉ, ତାପରେ ଯାଇ ତୁ ଏ ଘରର ଆଳତି ଆଉ ରାମ ସହିତ ସେଠି ସାଥୀ ହେଇ ଠିଆ ହେଇପାରିବୁ। ଆଉ ହଁ, ମୁଁ ସମସ୍ତଙ୍କୁ କହିଦେଉଛି, ଏ ଝିଅ ପାଇଁ ଯେମିତି କେହି ବି ସାହାଯ୍ୟ ନ କରନ୍ତି। ମୁଁ ଚାହୁଁନି ପୂଜାରେ ଆଉ କିଏ ବି ଏ ଝିଅର ସାଥ ଦଉ। ଏ ପୂଜାର ସମସ୍ତ ଦାୟିତ୍ୱ ଏ ଝିଅର। ଏ ଝିଅ ହିଁ ସବୁ ସମସ୍ୟାକୁ ସାମ୍ନା କରିବ।
ଏ ଚିକି ସବୁ ସମସ୍ୟାକୁ ସାମ୍ନା କରିବ। ପୂଜାରେ ଯାହା ଯାହା ବିଧି ଅଛି ସବୁ କିଛି କରିବ, କିନ୍ତୁ ତା ବଦଳରେ ଆପଣଙ୍କୁ ବି ମୋତେ କିଛି ଦେବାକୁ ପଡ଼ିବ ଜେଜେମା। ଆପଣ ଦେଇଥିବା ପରୀକ୍ଷାରେ ଯଦି ମୁଁ ସଫଳ ହେଲି, ତାହେଲେ ଘୃଣାରେ ନୁହେଁ, ନିଜ ମନରୁ ଆପଣଙ୍କୁ ମୋତେ ଏ ଘରର ବୋହୂ ରୂପରେ ସ୍ୱୀକାର କରିବାକୁ ହେବ ଜେଜେମା। କାଲି ହିଁ ବିଘ୍ନହର୍ତ୍ତାଙ୍କ ସାମ୍ନାରେ, କାଲିର ସେ ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ମୋତେ ଆପଣଙ୍କ ନାତୁଣୀ ବୋହୂର ସ୍ଥାନ ଦେବାକୁ ପଡ଼ିବ।
ଆଉ ନିଜ ହାତରେ ଆଳତି କରିବାକୁ ପଡ଼ିବ।
ଦେଖ ମା, ତୁ ବ୍ୟସ୍ତ କାହିଁକି ହେଉଛୁ କହିଲୁ? ଏ କାମିନୀ ଅଗସ୍ତି ଯାହା ବି କରେ ଭାବି ଚିନ୍ତିକି କରେ। ମୁଁ ସେ ଝିଅକୁ ଏ ଘରର ବୋହୂ ଭାବରେ ଆଗରୁ କେବେ ଗ୍ରହଣ କରିନି କି ଆଗକୁ ବି କରିବିନି। ମୁଁ ତ କେବଳ ବାସ୍ ତାର ପରୀକ୍ଷା ନେଉଛି, ଆଉ ମୁଁ ଭଲ ଭାବରେ ଜାଣିଛି ସେ ଏ ପରୀକ୍ଷାରେ କେବେ ବି ସଫଳ ହେବନି। କାହିଁକି ନା ପ୍ରଭୁ ପାତାଳେଶ୍ୱରଙ୍କର ଗର୍ଭଗୃହରୁ ମାଟି ଆଣି ଗଣେଶ ବନେଇବା ତ ଦୂରର କଥା, ସେ ଝିଅ ସେ ଜଙ୍ଗଲକୁ ପାର ବି କରିପାରିବନି। କେବଳ ସେଠାର ପୂଜାରୀ ଆଉ ସାଧୁସନ୍ତଙ୍କ ଛଡ଼ା ସେଠିକି ଆଉ କେହି ବି ଯାଇପାରିବେନି। ତୁ ଜାଣିଛୁ, କେବଳ ମୋ ଜାନକୀ ସେଠିକି ଯାଇ ସେଠୁ ମାଟି ଆଣି ପୂଜାକୁ ସମ୍ପୂର୍ଣ୍ଣ କରୁଥିଲା। କାହିଁକି ନା ପାତାଳେଶ୍ୱର ହେଉଛନ୍ତି ତୋ ମାର ଆରାଧ୍ୟ ଦେବତା। ଆଉ ଗୋଟେ କଥା ଜାଣିଛୁ, ତୋ ମା ସେଠି 10 ବର୍ଷ କାଳ ରହି ସେଠି ରହୁଥିବା ସାଧୁ ସନ୍ଥମାନଙ୍କର ସେବା କରିଥିଲା। ସେ ମନ୍ଦିରର ରୀତି ନୀତି ଏସବୁ କଥା କେବଳ ତୋ ମା ଜାଣିଛି। ଆଉ ସବୁଠୁ ବଡ଼ କଥା, ଜାନକୀ ଏସବୁ କରିପାରିବାର କାରଣ ହେଉଛି ତାର ଜନ୍ମତିଥି, ଅନୁରାଧା ନକ୍ଷତ୍ର, ପୂର୍ଣ୍ଣମୀ ତିଥି ଆଉ ରବି ବୃହସ୍ପତି ଯୋଗ। ଏଇ ଯୋଗ 25 ବର୍ଷରେ ଥରେ ଆସେ। ସେ ଦିନରେ ଯିଏ ଜନ୍ମ ହେଇଥାଏ ନା, ସେ ଯୋଉଠି ବି ପାଦ ରଖିବ ସେ ମାଟି ମୋତି ପାଲଟିଯାଏ। ଯଦି ସେ ପାଦ କୋଉ କୁଡ଼ିଆରେ ପଡ଼ିବ ନା, ସେ କୁଡ଼ିଆ ବି ରାଜମହଲ ହେଇଯାଏ। ରବି ମାନେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଯାହାଙ୍କର ତେଜରେ ସବୁ ଅନ୍ଧକାର ଦୂର ହେଇଯାଏ। ଆଉ ବୃହସ୍ପତି ହେଉଛନ୍ତି ଗୁରୁ, ସିଏ ବି ଦେବତାମାନଙ୍କର। ତେଣୁ ସବୁ ଦେବତା କୃପା ବୃଷ୍ଟି କରିବା ପାଇଁ ବାଧ୍ୟ।
ତାମାନେ ମୋ ମାମା?
ହଁ, ତୋ ମାମା। ଆଉ କେବଳ ତୋ ମାମା ନୁହେଁ, ତୁ ବି ସେଇ ଲଗ୍ନରେ ଜନ୍ମ। ସେଇଥିପାଇଁ ଏ କଠିନ କାମ କେବଳ ତୁ କରିପାରିବୁ।
ଆସନ୍ତା 24 ଘଣ୍ଟା କ'ଣ, 24 ଜନ୍ମ ବିତିଗଲେ ବି କେହି ଜାଣିପାରିବେନି ଯେ ଅସଲି ସିଆ କିଏ ଆଉ ସତଟା କ'ଣ।
କି ତୁ ଏଠୁ ବଞ୍ଚି ଗଲେ ସିନା ଘରେ ଯାଇ କାହାକୁ କହିବୁ। ଏବେ ତୁ ନା ତୋ ସତ ସହିତ ପାଣିରେ ଭାସି ଚାଲ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, ତୁ ଏସବୁ କଣ କଲୁ? ଯଦି କି ଦେଖିଦବ ତାପରେ। ଆସୁନୁ, ଆସେ। ହେ ଦେବୀ ମା, ଇଏ ଆସିବନି।
ସେଠି ଜଣେ କିଏ ବୁଡ଼ି ଯାଉଛି, ଜଲ୍ଦି ଆସନ୍ତୁ।
ଗୋଟେ ଝିଅ ବୁଡ଼ି ଯାଉଛି।
ଇଏ ପାଣି ବଢି ପାଇଁ ଆ ଭିତରେ କୁମ୍ଭୀର ଅଛି, ଏବେ କଣ ହବ?